ଓଡ଼ିଶା ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ କନେଷ୍ଟବଳ ରିକ୍ରୁଟମେଣ୍ଟ ରୁଲ୍ରେ କ୍ୟାଡର ରୁଲ୍ ଚେଞ୍ଜ ହେଇଛି। ଏ କ୍ୟାଡର ରୁଲ୍ କ'ଣ, ଏ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତା ସହିତ ରିକ୍ରୁଟମେଣ୍ଟ ବିଷୟରେ ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ପ୍ରଥମ କଥା ହେଲା କ୍ୟାଡର ରୁଲ୍। ଆପଣମାନଙ୍କର ଯେତେବେଳେ ଅବକାରୀ କନେଷ୍ଟବଳ ରିକ୍ରୁଟମେଣ୍ଟ ବାହାରେ, ସେଥିରେ ଦୁଇ ପ୍ରକାର କ୍ୟାଡର ଥାଏ। ଗୋଟେ ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର, ଆଉ ଗୋଟେ ରହୁଛି ଡିଭିଜନ କ୍ୟାଡର। ତେବେ ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଣମାନଙ୍କର ଯାହା ବି କନେଷ୍ଟବଳ ରହୁଛି, ଡିଭିଜନ କ୍ୟାଡରରେ EI and EB ଆସୁଥିଲା। EI କ'ଣ ନା ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ଏବଂ EB କ'ଣ ଏନଫୋର୍ସମେଣ୍ଟ ବ୍ୟୁରୋ। ଏ ଯେଉଁ ଏ ବି କନେଷ୍ଟବଳ ଦଶମ ଶ୍ରେଣୀ ଲେବୁଲରେ, ଓକେ। ତେବେ ଏଇ ଯେଉଁ କନେଷ୍ଟବଳ ଚାକିରି ବାହାରେ, ତ ସେଟା ଗୋଟେ ଡିଭିଜନ କ୍ୟାଡରରେ ବାହାରେ, ଆଉ ଗୋଟେ ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡରରେ ବାହାରେ। ତେବେ ଡିଷ୍ଟ୍ରିକ୍ଟ କ୍ୟାଡର କ'ଣ? ଡିଷ୍ଟ୍ରିକ୍ଟ କ୍ୟାଡର ହେଲା ଏଇଆ, ଆମର ଯେମିତିକି ଡିଷ୍ଟ୍ରିକ୍ଟ କନେଷ୍ଟବଳ, ତ ସିଏ ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର। ତ ଏକ୍ଜାମ୍ପଲ୍ ସ୍ୱରୂପ ଆମେ ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ନେବା, ସେ ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର। ଯେତେବେଳେ ଆପଣ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଦେଉଛନ୍ତି, ତ ଆପଣ ଚାକିରି ଯଦି ପାଉଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଭିତରେ ଯେତିକି ବି ପୋଲିସ ଷ୍ଟେସନ ରହିଛି, ତାରି ଭିତରେ ଟ୍ରାନ୍ସଫର ଆଉ ତାରି ଭିତରେ ହିଁ ଆପଣମାନଙ୍କର ପୋଷ୍ଟିଂ। ଗୋଟିଏ ଡିଷ୍ଟ୍ରିକ୍ଟ ଭିତରେ, ଆପଣ ଅଲଗା ଡିଷ୍ଟ୍ରିକ୍ଟ ନାହିଁ, ତାରି ଭିତରେ ସେଇଠୁ ହିଁ ଆପଣ ରିଟାୟାର୍ଡ ହେବେ। ତ ଏକ୍ଜାକ୍ଟଲି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ମଧ୍ୟ ଡିଷ୍ଟ୍ରିକ୍ଟ କ୍ୟାଡର ଥିଲା। ତେବେ ସେ ଯେଉଁଟା ଡିଷ୍ଟ୍ରିକ୍ଟ କ୍ୟାଡରରେ ଥିଲା, ସେଇଟା ବର୍ତ୍ତମାନ ଡିଭିଜନ କ୍ୟାଡର ହେଇଯିବ। ତେବେ ଡିଭିଜନ କ୍ୟାଡର କ'ଣ? ଡିଭିଜନ କ୍ୟାଡର ରହୁଛି ଯେ କିଛିଟା ଡିଷ୍ଟ୍ରିକ୍ଟକୁ ନେଇକି ବା କିଛିଟା ଆପଣମାନଙ୍କର ଯେଉଁ ଷ୍ଟେସନ ରହୁଛି, ଏକ୍ସାଇଜ୍ ଷ୍ଟେସନ ସବୁ ରହିଛି, ଏକ୍ସାଇଜ୍ ଥାନା ଯେଉଁ ରହିଛି, ତାକୁ ନେଇକି ଗୋଟେ ଗୋଟେ ଡିଭିଜନ ରହେ। ଆଗରୁ ଓଡ଼ିଶାରେ ତିନିଟା ଡିଭିଜନ ଥିଲା, ତାପରେ ବଢ଼ିଲାଣି ମଧ୍ୟ। ତ ସେଇ ଡିଭିଜନ ଅଣ୍ଡରରେ ଯେତିକି ଡିଷ୍ଟ୍ରିକ୍ଟ ୟା ଯେତିକି ଥାନା ଆସୁଛି, ତା ଭିତରେ ଆପଣମାନଙ୍କର ଟ୍ରାନ୍ସଫର ହେବ, ପୋଷ୍ଟିଂ ହେବ। ଇଏ ଆପଣମାନଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ଡିଭିଜନ କ୍ୟାଡର କରାଇଲା ଡିଷ୍ଟ୍ରିକ୍ଟ କ୍ୟାଡରଟାକୁ। ତେବେ ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଣ ଡିଷ୍ଟ୍ରିକ୍ଟ ଭିତରେ ରହୁଥିଲେ, ଡିଷ୍ଟ୍ରିକ୍ଟ ଭିତରେ ଯେତିକି ଥାନା, ଏକ୍ସାଇଜ୍ ଥାନା ଥିଲା, ତାରି ଭିତରେ ରହୁଥିଲେ, ତାରି ଭିତରେ ପୋଷ୍ଟିଂ, ତାରି ଭିତରେ ହିଁ ସେଇଠୁ ଟ୍ରାନ୍ସଫର ହେଉଥିଲେ ବା ସେଇଠୁ ହିଁ ରିଟାୟାର୍ଡ ହେଉଥିଲେ। କିନ୍ତୁ ଏବେ ଡିଭିଜନ କ୍ୟାଡର ଯେଉଁଟା କରିଦେଲା, ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ନୁହଁ, ଏଟା ଡିଭିଜନ କ୍ୟାଡର ହେଇଗଲା। ଫାର୍ଷ୍ଟ ହେଲା ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରଟା ଡିଭିଜନ। ଆଉ ଯେଉଁଟା ଡିଭିଜନ ଥିଲା ଆପଣମାନଙ୍କର EI and EB, ତ ସେଟାକୁ ଷ୍ଟେଟ୍ କ୍ୟାଡର କରିଦେଲା। ସେ ଅଲ୍ ଓଡ଼ିଶା ଭିତରେ ହିଁ ସେ ତାର ଟ୍ରାନ୍ସଫର, ପୋଷ୍ଟିଂ ଆଉ ଟ୍ରାନ୍ସଫର, ରିଟାୟାର୍ଡ ସବୁ ହେଇପାରିବ। କିନ୍ତୁ ସେଟା ଡିଭିଜନ କ୍ୟାଡରରେ ଥିଲା ଯେତେବେଳେ, ସେଇ ଗୋଟିଏ ଡିଭିଜନ ଭିତରେ ଯେତିକିଟା ଡିଷ୍ଟ୍ରିକ୍ଟ ଆସୁଥିଲା, ଯେତିକିଟା ଏକ୍ସାଇଜ୍ ଥାନା ଆସୁଥିଲା, ତାରି ଭିତରେ ଟ୍ରାନ୍ସଫର, ତାରି ଭିତରେ ତାଙ୍କର କାର୍ଯ୍ୟକାରିତା ଯାହା ବି ସବୁ ରହୁଥିଲା। ଓକେ। ତେବେ କନେଷ୍ଟବଳର ଦଶମ ଶ୍ରେଣୀ ପାସ୍ ଲେବୁଲରେ ଯେତେବେଳେ ଏକ୍ସାଇଜ୍ କନେଷ୍ଟବଳ ବାହାରେ, ତାର ଦୁଇଟା କ୍ୟାଡରରେ ଆସେ, ଡିଭିଜନ କ୍ୟାଡର ଆଉ ଡିଷ୍ଟ୍ରିକ୍ଟ କ୍ୟାଡର। ସେ ଡିଷ୍ଟ୍ରିକ୍ଟ କ୍ୟାଡରଟା ହେଲା ଡିଭିଜନ କ୍ୟାଡର, ଡିଭିଜନ କ୍ୟାଡରଟା ହେଇଗଲା ବର୍ତ୍ତମାନ ଆପଣଙ୍କର ଷ୍ଟେଟ୍ କ୍ୟାଡର। ତେବେ କ୍ୟାଡର ବିଷୟରେ ଆପଣ ଜାଣିଗଲେ, ଡିଭିଜନ କ'ଣ, ଡିଷ୍ଟ୍ରିକ୍ଟ କ'ଣ, ଆଉ ତା ସହିତ ଷ୍ଟେଟ୍ କ'ଣ, ଏଟା ଜାଣିଗଲେ। ବର୍ତ୍ତମାନ ଆମେ ଜାଣିବା, ଏଇ ଯେଉଁ ଆମେ ୟା ବିଷୟରେ ଜାଣିଲେ, ୟାର ରିକ୍ରୁଟମେଣ୍ଟ କେବେ ବାହାରିବ, କେତେ ପୋଷ୍ଟ ବାହାରିବ। ରିକ୍ରୁଟମେଣ୍ଟ ଆପଣମାନଙ୍କର କେତେ ପୋଷ୍ଟ ଅଛି ନା, 6 ମାସ ପୂର୍ବରୁ 2022, ସରି, 2023 ଜୁନ୍ ଆଡ଼େ ଆପଣମାନଙ୍କର ଡିକ୍ଲେୟାର ହେଇଥିଲା, ନୂଆ ଏକ୍ସାଇଜ୍ ଥାନା ସବୁ ଖୋଲିବ। ତ ସେଥିରେ ଆପଣମାନଙ୍କର ମିନିମମ୍ଟା 500ରୁ ପ୍ଲସ୍ କନେଷ୍ଟବଳ ପଦବୀ ଆପଣଙ୍କର ନୂଆ କ୍ରିଏଟ୍ ହେଇଛି। ତା ସହିତ ଡିପାର୍ଟମେଣ୍ଟରେ ଯାହା ବି ଥିବ ସବୁ ମିଶିକି ଆପଣମାନଙ୍କର 600 ପାଖାପାଖି ପୋଷ୍ଟ ଆସିପାରେ ୟା 500 ପ୍ଲସ୍ ପୋଷ୍ଟ ଆପଣଙ୍କର ଆସିପାରେ, ରେଡ଼ି ହେଇସାରିଛି। ତେବେ ଆସିବ କେବେ? 2014ରେ ଏକ୍ସାଇଜ୍ କନେଷ୍ଟବଳ ଆସିଥିଲା, ତାପରେ 2018ରେ ଏକ୍ସାଇଜ୍ କନେଷ୍ଟବଳ ଆସିଥିଲା, ତାପରେ 2021ରେ ଏକ୍ସାଇଜ୍ କନେଷ୍ଟବଳ ଆସିଥିଲା। ତେବେ 2021ରେ 300 ସମଥିଙ୍ଗ ପୋଷ୍ଟ ଥିଲା। ତେବେ ଏଇ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଆସିଥିଲା, 2018 ପରେ 3 ବର୍ଷ 21ରେ ଆସିଥିଲା, ତ ପୁଣି 3 ବର୍ଷ ପାଖାପାଖି ହେଇଗଲାଣି। ତ 2023 ଲାଷ୍ଟ, 2024ରେ ଆସିବାର ଚାନ୍ସ ରହୁଛି। ତେବେ କୌଣସି ଅଫିସିଆଲି ନୋଟିସ୍ ଆସିନାହିଁ ବର୍ତ୍ତମାନ ବାହାରିବା ପାଇଁ। କିନ୍ତୁ ଆମେ ଜାଣିଛନ୍ତି, ଯେତେବେଳେ କୌଣସି ଡିପାର୍ଟମେଣ୍ଟରେ କୌଣସି ଚେଞ୍ଜ ଚାନ୍ସ ହେଉଛି ବା କୌଣସି ଟେଣ୍ଡର ଦିଆଯାଉଛି, ରିକ୍ରୁଟମେଣ୍ଟ ଆଗକୁ ଆସିବ। ତେଣୁ ଯେହେତୁ ବର୍ତ୍ତମାନ କ୍ୟାଡର ଚେଞ୍ଜ ହେଇଛି, ତ ଆଗକୁ ରିକ୍ରୁଟମେଣ୍ଟ ନିଶ୍ଚିତ ଆସିବ। କାରଣ ଆଗକୁ ମଞ୍ଜୁରୀ ପ୍ରାପ୍ତ, ୟା ପୂର୍ବରୁ ମଧ୍ୟ 600 ପାଖାପାଖି ପୋଷ୍ଟ ମଞ୍ଜୁରୀ ପ୍ରାପ୍ତ ହୋଇଥିଲା ଏକ୍ସାଇଜ୍ କନେଷ୍ଟବଳରେ। ଓକେ, ତେଣୁ କନେଷ୍ଟବଳ ଆସିବାଟା ସୁନିଶ୍ଚିତ। ଏବେ ଆମେ ଜାଣିବା, ଯଦି ଆସୁଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ନେବ। ୟାର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଦଶମ ଶ୍ରେଣୀ ପାସ୍ ପିଲା ହିଁ ୟାକୁ ଆବେଦନ କରିପାରିବେ। ଆପଣଙ୍କର ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ବୟସ ଏଥିରେ କେତେକ ନେଉଛି? ପାଠ ତ ଦଶମ ଶ୍ରେଣୀ ପାସ୍ ନେଉଛି। ବୟସ ନେଉଛି ଏଥିରେ 21 ବର୍ଷରୁ 32 ବର୍ଷ ହେଲା ନିୟମରେ ଅଛି। କିନ୍ତୁ ଯେହେତୁ ବର୍ତ୍ତମାନ କରୋନାର ଚାଲିଛି, କରୋନାର ଏଜ୍ ରିଲାକ୍ସେସନ୍ ସମୟ ଚାଲିଛି, ତ ଇଏ ଯେତେବେଳେ ବାହାରିବ ଏଇ 2023 2024ରେ, 21 ବର୍ଷରୁ 38 ବର୍ଷ ହେଲା ଜେନେରାଲ କେବଳ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ ଯେତେ ସବୁ ରହିଲେ SEBC, OBC, SC, ST, ସବୁ ବର୍ଗର ମହିଳା କ୍ୟାଣ୍ଡିଡେଟ୍, ସମସ୍ତଙ୍କ ପାଇଁ 21 ବର୍ଷରୁ ବୟସ ନେବ 43 ବର୍ଷ ପର୍ଯ୍ୟନ୍ତ। କାରଣ ହେଲା 38 ବର୍ଷ ପର୍ଯ୍ୟନ୍ତ ମିନିମମ୍, ପରେ 5 ବର୍ଷ ଏଥିରେ ରିଲାକ୍ସେସନ୍। ଓକେ, ତାମାନେ 32 ପ୍ଲସ୍ 37 ବର୍ଷ ପର୍ଯ୍ୟନ୍ତ ଇଏ ଥିବା ଜାଗାରେ ବର୍ତ୍ତମାନ ବହୁତ ମାନେ ମାତ୍ରାରେ ବୟସ କରୋନା ପାଇଁ ବଢ଼େଇ ଦେଇଛି। ତେଣୁ ଆପଣମାନଙ୍କ 43 ବର୍ଷ। ୟା ପରେ ଯେତେବେଳେ ଆହୁରି କେବେ ଆସିବ ଇଏ ରିକ୍ରୁଟମେଣ୍ଟ ପରେ, ତ ସେତେବେଳେ 32ରୁ 37 ନେବ, ତା ରୁଲ୍ ସେଇଆ। କିନ୍ତୁ 38 ଏଇଥିପାଇଁ ନେଉଛି କରୋନା ପାଇଁ, ଆଉ ତାପରେ 5 ବର୍ଷ ରିଲାକ୍ସେସନ୍ ଦେଉଛି, ତ 43 ବର୍ଷ ପର୍ଯ୍ୟନ୍ତ ନେଉଛି। ଏଟା ହେଉଛି ଏଥର ଆପଣମାନଙ୍କୁ ଏମିତି ହିଁ ବୟସ ନେବ। ବୟସ କାଉଣ୍ଟିଂ କେବେକୁ ହେବ? 1 ଜାନୁଆରୀ କି ହିଁ। ଯେଉଁ ବର୍ଷ ବାହାରୁଛି, 2023ରେ ବାହାରିଲେ 1 ଜାନୁଆରୀ କି 2024ରେ ବାହାରିଲେ 1 ଜାନୁଆରୀ କି ବୟସ କାଉଣ୍ଟିଂ ନେବ। ଓକେ, ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଗଲେ, ଏବେ ଆମେ ଜାଣିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଏକ୍ସାଇଜ୍ କନେଷ୍ଟବଳ ଆଗରୁ ବି ଥିଲା। ପ୍ରଥମେ ତାର ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ରେ ଫାଷ୍ଟ ଆପଣମାନଙ୍କର ଓଡ଼ିଆ, ଇଂଲିଶରେ କ୍ୱେଶ୍ଚନ୍ ଆସିବ। ଏବଂ ଯଦି ଇଏ ରିକ୍ରୁଟମେଣ୍ଟ କମ୍ବାଇଣ୍ଡ ନ କରୁଛି, 2021ରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରାଇଥିଲା ARI, ଅମିନ, SFS ସହିତ ମିଶାଇକି ଏକ୍ସାଇଜ୍ କନେଷ୍ଟବଳକୁ, ସେଥିପାଇଁ ତାଙ୍କର ସବୁ କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଅଲଗା ଥିଲା। କିନ୍ତୁ 2014ର କ୍ୱେଶ୍ଚନ୍, 2018ର କ୍ୱେଶ୍ଚନ୍ ଦେଖିଲେ ସେଥିରେ ଅବକାରୀ ଡିପାର୍ଟମେଣ୍ଟ ବିଷୟରେ ବହୁତ ସାରା କ୍ୱେଶ୍ଚନ୍ ପକାଏ। ସେ ଆପଣମାନଙ୍କର ଅଲଗା ଯାହା ବି ତାର ଅବକାରୀ ଡିପାର୍ଟମେଣ୍ଟରେ ଯାହା ସବୁ ପ୍ରଡ଼କ୍ଟ ଅଛି, ତାରି ଉପରେ ବହୁତ ସାରା କ୍ୱେଶ୍ଚନ୍ ପକାଏ। ଯଦି କ୍ୱେଶ୍ଚନ୍ ଦେଖିବା ପାଇଁ ଚାହାନ୍ତି, 2014, 2018, 2021, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି ଟେଲିଗ୍ରାମର। ଓକେ, ତ ସେଇଠି ହିଁ ଡାଇରେକ୍ଟ ସେୟାର କରିଦେଉଛି, ତ ଆପଣମାନେ ଦେଖିପାରିବେ। ନଚେତ୍ ଯଦି ଆଗକୁ ଆପଣ ଭିଡ଼ିଓ କେବେ 6 ମାସ ବର୍ଷ ପରେ ବି ଦେଖୁଛନ୍ତି, ତ ଏଇ ଭିଡ଼ିଓ ପୋଷ୍ଟ ହେଇଥିବା ଡେଟ୍ଟାକୁ ଦେଖିଦେବେ, ଟେଲିଗ୍ରାମକୁ ଯାଇକି ସେଇ ଡେଟ୍କୁ ପଳାଇବେ, ଆପଣମାନଙ୍କୁ କ୍ୱେଶ୍ଚନ୍ଟା ମିଳିଯିବ। ଓକେ, ବହୁତ ସାରା ପିଲା ପାଇପାରୁନାହାନ୍ତି। ପରେ ଗଲାବେଳକୁ କେତେ ଟେଲିଗ୍ରାମରେ କେତେ ନୋଟିସ୍ ମୁଁ ଛାଡ଼ି ଦେଇଥିବି, ତାପରେ ବି ସେଟା ଖୋଜି ଖୋଜିକି ଆଉ ପାଉନ। ତେଣୁ ଏକ୍ଜାକ୍ଟଲି ଏମିତି କଲେ ପାଇପାରିବ। ତାପରେ ରହୁଛି କ୍ୱେଶ୍ଚନ୍ ବିଷୟରେ ଆପଣ ସେଇଠୁ ଜାଣିପାରିବେ, ତାର ସିଲାବସ୍ ବିଷୟରେ ଜାଣିପାରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣ ରିଟିନ୍ ଦେଇକି କ୍ୱାଲିଫାଏ କଲା ପରେ, ରିଟିନ୍ ପରେ ତାପରେ ଫିଜିକାଲ୍ ପାଇଁ ଡାକିବ। ଓକେ, ଫିଜିକାଲ୍ ପାଇଁ କେତେ ଗୁଣା ପିଲାଙ୍କୁ ଡାକିବ? ମିନିମମ୍ ଏବେ ସବୁଥିରେ 7 ଟାଇମ୍ସ ହେଇଗଲାଣି, ଯିଏ ବି ପ୍ରାୟତଃ 7 ଟାଇମ୍ସ ଡାକିବ ୟା 3 ଟାଇମ୍ସ ଡାକିବ। ଓକେ, ବର୍ତ୍ତମାନ ରୁଲ୍ରେ ସେମିତି କିଛି ଦେଇନାହିଁ। ତେବେ ଯଦି ବି ଯେତେବେଳେ ଦେଉଛି ନୂଆ ରୁଲ୍ ହିସାବରେ ମୁଁ ଆପଣଙ୍କୁ ଜଣାଇବି। ତାପରେ ଯେତେ ପିଲା ନେଉନା କାହିଁକି, ତାପରେ ଆପଣଙ୍କର ଫିଜିକାଲ୍ କ'ଣ କରାଇବ? ଫିଜିକାଲରେ ଆପଣଙ୍କର ଫାଷ୍ଟ ଶାରୀରିକ ମାପ କରାଇବ, ତାପରେ ଶାରୀରିକ ଦକ୍ଷତା ପରୀକ୍ଷା କରିବ। ଶାରୀରିକ ମାପରେ ହାଇଟ୍ଟା ଆପଣମାନଙ୍କର 168, 163, 163 ସେଣ୍ଟିମିଟରରୁ ଅଧିକ ଯେଉଁଟା, ସେଟା ହେଉଛି SC ST ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର, ଆଉ 168 ଆଉ ସମସ୍ତଙ୍କର, OBC, SC, SEBC ଆଉ ଜେନେରାଲ ସବୁ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର। ଓକେ, ଲେଡ଼ିଜ୍ ମାନଙ୍କର ମଧ୍ୟ ସେ ଏକ୍ଜାକ୍ଟଲି ସେମିତି 153, 158। 158 ହେଲା ସବୁ ବର୍ଗର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ, କିନ୍ତୁ SC ST ପାଇଁ 153 ଏଇ ଲେଡ଼ିଜ୍ ମାନଙ୍କ ପାଇଁ। ଓକେ, ତାପରେ ରହୁଛି ଆପଣଙ୍କର ୱେଟ୍। ୱେଟ୍ ରହୁଛି 50, 55। 55ଟା ସମସ୍ତଙ୍କ ପାଇଁ, 50ଟା SC ST ପାଇଁ 5 ବର୍ଷ ମାନେ 5 କେଜି ରିଲାକ୍ସେସନ୍ ଦେଉଛି। ଲେଡ଼ିଜ୍ ମାନଙ୍କର ସେମିତି 47 କେଜି 500, ଆଉ ହେଉଛି 45 କେଜି। 45 କେଜି ପାଇଁ ସମସ୍ତଙ୍କ ପାଇଁ, SC ST ପାଇଁ 45 କେଜି ଆଉ 47 କେଜି 500 ଅନ୍ୟ ସମସ୍ତଙ୍କ ପାଇଁ। ଓକେ, ତେବେ ୱେଟ୍ ବିଷୟରେ ଜାଣିଲେ, ଛାତି 79, 84 ଆଉ 76, 81। ମୁଁ ଏ ବିଷୟରେ ଅଧିକ କିଛି କାହିଁ କହୁନାହିଁ, କାରଣ ହେଲା ଏହା ଯେ ଆମର ଯେତିକି FM YouTube channel ଅଛନ୍ତି, ସମସ୍ତେ ପ୍ରାୟତଃ ୱେଟ୍ ବିଷୟରେ, ହାଇଟ୍ ବିଷୟରେ, ଏସବୁ ବିଷୟରେ ଓଡ଼ିଶାର ରୁଲ୍ ଜାଣିଛନ୍ତି। ଓକେ, ସେଥିପାଇଁ ସମ୍ୟକରେ କହିଦେଲି। ତାପରେ ହେବ ଶାରୀରିକ ଦକ୍ଷତା ପରୀକ୍ଷା। ଶାରୀରିକ ଦକ୍ଷତା ପରୀକ୍ଷାରେ ପାଞ୍ଚଟା ଇଭେଣ୍ଟ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ ମଧ୍ୟ ପାଞ୍ଚଟା ଇଭେଣ୍ଟ। ତେବେ ଏଇ ଯେଉଁ ପାଞ୍ଚଟା ଇଭେଣ୍ଟ ଅଛି, ଏଥିରେ ପାଞ୍ଚଟା ଇଭେଣ୍ଟ ଭିତରେ ଫାଷ୍ଟ ରନିଂ ରହୁଛି, 1600 ମିଟର ରନିଂ 6.5 ମିନିଟ୍। ରସି ରହୁଛି ଆପଣଙ୍କର 6 ମିଟର ରସି ଆପଣଙ୍କୁ ଚଢ଼ିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପ ରହୁଛି, ଲଙ୍ଗ ଜମ୍ପ ଆପଣଙ୍କୁ 12 ଫୁଟ ଲଙ୍ଗ ଜମ୍ପ ମାରିବା ପାଇଁ ପଡ଼ିବ। ଓକେ, ଏଇଟା ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, ତା ସହିତ ହାଇ ଜମ୍ପ ରହୁଛି, 4 ଫୁଟ ହାଇ ଜମ୍ପ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ପହଁରା ରହୁଛି, ପହଁରିବେ ଆପଣ 40 ମିଟର 8 ମିନିଟ୍ ଭିତରେ। ଏଟା ହେଲା ଜେଣ୍ଟସ୍ ମାନଙ୍କ ପାଇଁ। ଲେଡ଼ିଜ୍ ମାନଙ୍କ ପାଇଁ ସେମିତି ରହୁଛି, 1600 ମିଟର ରନିଂଟା ଆପଣମାନଙ୍କର 8.5 ମିନିଟ୍ ରହୁଛି। ଓକେ, ତାପରେ ରହୁଛି ଆପଣଙ୍କର 200 ମିଟର ରନିଂଟା, ଯେଉଁଟାକି 36 ସେକେଣ୍ଡ ରହୁଛି। ତ ଏତିକିରେ ଆପଣ କ୍ୱାଲିଫାଏ ଟାଇମ୍ ସେତିକିରୁ ଅଧିକ ମାରିଲେ ହିଁ ଆପଣ ବା ସେତିକି ଭିତରେ ହିଁ ଆସିଲେ ଆପଣ ଟାଇମିଂଟା ସେତିକି ମାନେ ଟାଇମିଂ ଭିତରେ ହିଁ ଆସିଲେ ଆପଣ କ୍ୱାଲିଫାଏ କରିପାରିବେ। ଓକେ, ତାପରେ ରହୁଛି ଲଙ୍ଗ ଜମ୍ପ, 9 ଫୁଟ ଲଙ୍ଗ ଜମ୍ପ ରହୁଛି। ଓକେ, ତାପରେ ଆପଣଙ୍କର ସାଇକେଲିଂ ରହୁଛି, 6.5 ମିନିଟ୍ରେ ସାଇକେଲିଂ ରହୁଛି। 6.5 ମିନିଟ୍ ଭିତରେ ଆପଣଙ୍କୁ 1600 ମିଟର ସାଇକେଲିଂ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କ ପାଇଁ ମଧ୍ୟ, ଲେଡ଼ିଜ୍ମାନଙ୍କ ପାଇଁ ମଧ୍ୟ ପହଁରା ଅଛି, ଯେଉଁଥିରେ କି 40 ମିଟର ପହଁରା ଆପଣଙ୍କୁ 10 ମିନିଟ୍ ଭିତରେ ପହଁରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ନର୍ମାଲି ମେଡ଼ିକାଲ ଟିକେ ଟେଷ୍ଟ ହେବ। ତାପରେ ଆପଣ ଅବକାରୀ ଡିପାର୍ଟମେଣ୍ଟ କନେଷ୍ଟବଳରେ ଯେଉଁଟା ପ୍ରିଫରେନ୍ସ ଦେଇଛନ୍ତି, ସେଇ ହିସାବରେ ଆପଣ ଚାକିରି ପାଇବେ। EI, ଯେଉଁଟାକି ଆପଣମାନଙ୍କର ଏକ୍ସାଇଜ୍ ଇଣ୍ଟେଲିଜେନ୍ସ, ଆଉ ଆପଣଙ୍କର EB, ଯେଉଁଟାକି ଏନଫୋର୍ସମେଣ୍ଟ ବ୍ୟୁରୋ। ଓକେ, ଏ ଦୁଇଟାରେ ହିଁ ଆପଣମାନଙ୍କର ଷ୍ଟେଟ୍ ଲେବୁଲ୍, ଆଉ ସବୁ ଆପଣଙ୍କର ଡିଭିଜନ ଲେବୁଲ୍ ହେଇଯିବ, ଆଉ ଡିଭିଜନ କ୍ୟାଡର ହେଇଯିବ, ଏଇଟା ଷ୍ଟେଟ୍ କ୍ୟାଡର ହେଇଯିବ। ଆଉ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡର ଥିଲା, ସେ ଡିଷ୍ଟ୍ରିକ୍ଟ କ୍ୟାଡର ହଟିଗଲା। ଇଏ ଥିଲା ଏକ୍ସାଇଜ୍ କନେଷ୍ଟବଳ ରିଲେଟେଡ଼୍ରେ ପୁରା ଡିଟେଲ୍ସ A to Z। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଯେତିକିଟା କଥା ମୁଁ ଆପଣମାନଙ୍କୁ କହିଲି, ଏସବୁ ଅଫିସିଆଲି ଏବଂ ତାର PDF file show କରାଇଥିଲେ ହିଁ ହେଇଥାନ୍ତା। ମୋତେ ଟାଇମ୍ ସର୍ଟ କାରଣରୁ ଶୋ କରାଇ ପାରୁନି। ଯାହା ବି ହଉ, ଟେଲିଗ୍ରାମରେ ସବୁ ଗୁଡ଼ା ଛଡ଼ା ହେଇଛି, ଦେଖିନେବେ। ରହୁଛି, ଧନ୍ୟବାଦ।